ଆଉ ନାହାନ୍ତି ଚାଷୀ ପୁଅ ପ୍ରଦୀପ ମହାରଥୀ। 65 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। 2000 ମସିହାରୁ ଲଗାତାର 5 ଥର ସେ ପିପିଲି ବିଧାୟକ ହୋଇଥିଲେ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନେତା ଥିଲେ ପ୍ରଦୀପ ମହାରଥୀ। ସେ କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ଓ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 2:36ରେ ମୃତ୍ୟୁବରଣ କରିଛନ୍ତି। ଆପଣ ଯଦି ପ୍ରଦୀପ ମହାରଥୀଙ୍କୁ ଭଲ ପାଆନ୍ତି, ତେବେ ଗୋଟିଏ ଲାଇକ୍ କରନ୍ତୁ ଓ ତାଙ୍କର ଆତ୍ମାର ସଦ୍ଗତି ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।